ମାଉସୀ, କୁଆଡ଼େ ଯାଉଛନ୍ତି?
ଆଜ୍ଞା, ଯାଉଛି ଯୋଉଟା ଚିହ୍ନା ଲୋକ ଅଛନ୍ତି ତାଙ୍କରି ପାଖକୁ।
ଖାଇଛନ୍ତି କ'ଣ?
କିଛି ଖାଇନି ଲୋ।
କିଛି ଖାଇନ ସକାଳୁ?
ଚାହା ଜଳଖିଆ।
ଚାହା ଟିକେ ଖାଇଛ। କ'ଣ ନାମ ଆପଣଙ୍କର?
ମୋ ନାଁ ହେଉଛି ମିଶନ ଦାସ।
କ'ଣ ମିଶନ ଦାସ?
ହଁ।
କେଉଁଠୁ ଆସିଲେ? ମୁଁ ଦେଖୁଥିଲି ଏଇଠୁ ବହୁତ ଦିଟାରୁ ଚାଲି ଚାଲିକିନା ଆସୁଥିଲେ ତ।
ହଁ।
କେଉଁଠୁ ଆସିଲେ?
ମୁଁ ଆସିଲି ପଟିଆରୁ।
ପଟିଆରୁ ଆସିଲେ? ପଟିଆରୁ ଚାଲି ଚାଲିକିନା ଏଇଠି?
ନାଇଁ।
ଆଉ?
ଆଜ୍ଞା, ବସ୍ରେ ଆସିଲି, ମୋ ବସ୍ରେ।
ଆଚ୍ଛା।
ମୋ ବସ୍ରେ ଆସିଲି, ନୂଆ ଗାଁଟି ଓହ୍ଲେଇଲି। ସେଠି ଚା ଜଳଖିଆ ଟିକେ କଲି।
ଚା ଜଳଖିଆ କଲେ? ଆଉ କ'ଣ ଖାଇବେ?
ଆଉ କ'ଣ ଖାଇବି?
ଏବେ କୁଆଡ଼େ ଯାଉଛନ୍ତି?
ଯାଉଛି, ଚିହ୍ନା ଲୋକମାନେ ଅଛନ୍ତି ସବୁ, ବହୁତ ଦିନ ଚିହ୍ନା। ତାଙ୍କରି ପାଖକୁ ଯାଉଛି। ମୋ ଯୋଡ଼ିଏ ପୁଅ ମାଉସୀ, 40 ବର୍ଷର ପୁଅ, 45 ବର୍ଷର ପୁଅ ମରିଗଲେ। ଗଲା ବର୍ଷ ମରିଗଲେ। ଆଉ ଟିକେ ଚଳିବା ପାଇଁ ଅସୁବିଧା, ବ୍ଲଡ଼ ପ୍ରେସର ମାଉସୀ।
ଆପଣ କ'ଣ ଖାଇବେ? ଏଇଠି ପଇଡ଼ ମିଳୁଛି, ଖାଇବେ?
ପଇସା।
ଖାଇବେ? ଚାଲନ୍ତୁ। ସୋ ଗାଇଜ୍, ଦେଖିପାରୁଥିବେ ସେ ପଟିଆରୁ ଆସିଲେ, ଏଇଟା ମାନେ 15 କିଲୋମିଟର ପାଖାପାଖି। ଭାଇ, ଗୋଟେ ପଇଡ଼ ଦେବେ ତାଙ୍କ ପାଇଁ। ଆଉ କେତେ ବୟସ ଆପଣଙ୍କର?
ମୋତେ ହବନି, 1955 ମସିହାରେ ଜନ୍ମ ହେଲା, ଆପଣ ହିସାବ କରୁନାହାନ୍ତି।
1955ରେ ଜନ୍ମ, ତାମାନେ
ହିସାବ 62, 63 ଭିତରେ ହବ।
67 ବର୍ଷ।
67 ବର୍ଷ।
67 ବର୍ଷ, 6 7, ଏତେ ବୟସ ହେଲାଣି।
ବା ମାଉସୀ, ବହୁତ ସୁଖରେ ଥିଲି ଲୋ। ଏ ଯୋଡ଼ିଏ ପୁଅ ମରିଗଲା ଦିନଠୁ ମାଉସୀ ବହୁତ ଅଭାବ।
ପୁଅ ଦୁଇ ଜଣ ଥିଲେ, ମରିଯାଇଛନ୍ତି?
ମରିଯାଇଛନ୍ତି।
କେମିତି ମରିଲେ?
ଗଲା ବର୍ଷ ମାର୍ଚ୍ଚ 5ରେ ଗୋଟେ ଗଲେ।
ହଁ ହଁ
ଏପ୍ରିଲ ମାସ 28ରେ ଗୋଟେ ଗଲେ।
ହଁ, ଆଚ୍ଛା।
ତାଙ୍କରି ପାଇଁ ବହୁତ ବହୁତ ସୁଖ କରିଥିଲି।
ଆଚ୍ଛା।
ତାଙ୍କର ଭତ୍ତା ମିଳୁଥିଲା 7 ମାସ 1400 ଟଙ୍କା।
ଆଚ୍ଛା, ଭତ୍ତା ମିଳୁଥିଲା ତାଙ୍କୁ?
ତାଙ୍କୁ ଭତ୍ତା ମିଳୁଥିଲା।
ଆପଣଙ୍କୁ ମିଳୁନି?
ଆଉ 14 ମୋର 5 କେତେ ହେଲା?
1900 ମିଳୁଥିଲା।
1900 ମିଳୁଥିଲା, 15 କିଲୋ ଚାଉଳ ମିଳୁଥିଲା।
ହଁ।
ଆଉ ସେ ଚାଉଳ ହେଉଛି ଗୋଟେ ମାସିକ ଆମର ହେଇଯାଉଛି।
ଏବେ କିନ୍ତୁ ଆପଣଙ୍କୁ?
ଏବେ ହେଉଛି 5 କିଲୋ ଚାଉଳ ମିଳୁଛି, 500 ଟଙ୍କା ମାସେ ବ୍ଲଡ଼ ପ୍ରେସର, 500 ଟଙ୍କା ମେଡ଼ିସିନ ଖର୍ଚ୍ଚ।
ଆଚ୍ଛା।
ହେଲା, ଖର୍ଚ୍ଚ ହେଲେ ଟିକେ ପଇସା ପତ୍ର ନାହିଁ। ପିଲା ଲୋକମାନେ ଅଛନ୍ତି, ତାଙ୍କର କିଛି ପଇସା ନେଇକି।
ଆଚ୍ଛା।
ଆଉ ଘର ତ ଫନି ବାତ୍ୟାରେ ତ ଘର ଭାଙ୍ଗିଗଲା, ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇନି।
ଆଉ ଆପଣଙ୍କର ଘର ନାହିଁ?
ନାହିଁ।
ଏବେ କେଉଁଠି ରହୁଛନ୍ତି ତାହେଲେ?
ଆପଣ, ମୁଁ ରହୁଛି, ଆପଣ ଜାଣିଥିବେ, ପଟିଆ ଷ୍ଟେସନ।
ପଟିଆ ଷ୍ଟେସନ ପାଖରେ ରୁହନ୍ତି?
ଷ୍ଟେସନ ପାଖରେ ପଦ୍ମକେଶରୀ ବୋଲି ଗୋଟେ ବସ୍ତି ଅଛି। ସେଇଠି ଆମର ଭଙ୍ଗା ଘରେ ଆମେ ପଡ଼ିଛୁ।
ଭଙ୍ଗା ଘରେ ପଡ଼ିଛନ୍ତି। ଆଉ ସରକାରକୁ କିଛି କହିଲେନି?
ସରକାରଙ୍କୁ ଲେଖା ଲେଖି କରି ଫଟୋ ଉଠେଇ ସବୁ କିଛି ପଠେଇଛି, କିନ୍ତୁ କିଛି ଘର ଆଜି ପର୍ଯ୍ୟନ୍ତ ଆସିନି।
କିଛି ଘର ଆସିନି? ଆପଣଙ୍କର ସ୍ୱାମୀ ନାହାନ୍ତି?
ସ୍ୱାମୀ 5 ବର୍ଷ ହେଲା ଚାଲିଗଲେ, ବଡ଼ ଝିଅ ଚାଲିଗଲା।
ସମସ୍ତେ ପଳେଇଛନ୍ତି, ଖାଲି ଆପଣ ଏକା ହିଁ ଅଛନ୍ତି?
ମୁଁ ଅଛି, ଆଉ ଯୋଡ଼ିଏ ପୁଅ ଅଛନ୍ତି।
ଆଉ ଦୁଇ ଜଣ ପୁଅ ଅଛନ୍ତି, ତାମାନେ ଚାରି ଜଣ ପୁଅ, ଦୁଇ ଜଣ ମରିଯାଇଛନ୍ତି, ଦୁଇ ଜଣ ଅଛନ୍ତି।
ଅଛନ୍ତି। ଆଉ ବର୍ତ୍ତମାନ ଯୋଉ ବହୁତ ସୁଖରେ ଆମେ ଅଛୁ। ହେଲା, ଘର ଦେଖିଲେ ଆପଣ ଆଖିରୁ ପାଣି ରହିବନି, ଯୋଉ ଅବସ୍ଥା।
ଆଉ ପୁଅ ଦୁଇ ଜଣ କ'ଣ କରନ୍ତି?
ଏ ଯୋଉ ବାଲି ସିମେଣ୍ଟ କାମ କରୁଛନ୍ତି, ବର୍ଷା ଲଗେଇଲା, ଆଉ କାମ ଧନ୍ଦା ତାଙ୍କର ନାହିଁ।
ଆଚ୍ଛା।
ଆଉ ବୋହୂମାନେ ସବୁ ଘର ପାଇକି କରୁଛନ୍ତି।
ହଁ ହଁ
ହେଲା, ପୁଅର, ସାନ ପୁଅର ଗୋଟେ ପୁଅ ହେଇଛି ମାସେ ହବ, ସେ ବି ତାକୁ ଛାଡ଼ିକିରି କାମକୁ ପଳଉଛି। ଏତେ ଅଭାବରେ ସେମାନେ ଅଛନ୍ତି।
ଆଚ୍ଛା, ହଁ, ଠିକ୍ ଅଛି, ଏଇଟା ପିଇ ଦିଅନ୍ତୁ। କେତେ ଟଙ୍କା ଭାଇ ଏଇଟା? 30 ଟଙ୍କା। ସୋ ଗାଇଜ୍, ଯେମିତିକି ଶୁଣୁଥିଲେ, ସେ ବୁଢ଼ୀ ମାଉସୀ କହୁଥିଲା କି ତାଙ୍କର ଚାରିଟା ପୁଅ, ବଟ୍ ଦୁଇ ଜଣ ମରିଯାଇଛନ୍ତି, ଆଉ ଦୁଇ ଜଣ ଅଛନ୍ତି। ହେଇଗଲା। ପୁଣି କେତେ ଦୂର ଯିବେ ଏବେ?
ମୁଁ ଯିବି ଯୋଉ ଶିଶୁପାଳ।
ଶିଶୁପାଳଗଡ଼ ଯିବେ? ହଁ।
ଚାଲି ଚାଲିକା ସେଇଠି।
ଆଜି ରହିବେ ସେଠି?
ନା।
ପଳେଇ ଆସିବେ ପୁଣି। ଠିକ୍ ଅଛି, ମୁଁ ଦେଖୁଥିଲି ତ ଆପଣ ଏଇଠୁ ଚାଲି ଚାଲିକିନା ଆସୁଥିଲେ। ମୁଁ ଭାବିଲି କ'ଣ ଏତେ ମାନେ ବୁଢ଼ୀ ବୟସରେ ମାନେ ଏମିତି ଚାଲି ଚାଲିକିନା ଯାଉଛନ୍ତି, ଠିକ୍ ସେ ଚାଲି ବି ପାରୁନାହାନ୍ତି। ତ ମୁଁ ଭାବିଲି ଟିକେ କଥା ହେଇଯିବା ଆଉ ହେଲା। ହଁ, ସୋ ଭାଇ, ସେ ବୁଢ଼ୀ ମାଉସୀ ଜଣେ ମୋତେ ଆକ୍ଚୁଆଲି କହୁଥିଲେ କି ମୋତେ ଭାବିଲା କି ମୁଁ ଗଭର୍ଣ୍ଣମେଣ୍ଟରୁ ଆସିଛି ବୋଲିକିନା, କାହିଁକିନା ମୁଁ କ୍ୟାମେରା ଧରିଛି। ସୋ ସେ ଭାବିଲା କି ମୁଁ ଗଭର୍ଣ୍ଣମେଣ୍ଟରୁ ଆସିଛି। ସେ ମୋତେ କହୁଥିଲା କି ଯଦି ଆପଣଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ମାନେ ବହୁତ ଖୁସି ହେଇଥାନ୍ତା। ବଟ୍ ମୁଁ ତାକୁ ଯେତେବେଳେ କହିଲି କି ନାଇଁ, ମୁଁ ଗୋଟେ ସାଧାରଣ ମଣିଷ।
ଏମିତି ହିଁ ବୁଢ଼ା ବୁଢ଼ୀଙ୍କ ସହିତ ଦେଖାହେଲେ ମୁଁ କନଭରସେସନ୍ କରେ, ଯେଉଁମାନେ ନିଡ଼ି ପିପୁଲ୍ ଥାଆନ୍ତି ତାଙ୍କ ସହିତ କନଭରସେସନ୍ କରେ ବୋଲିକିନା ଯେତେବେଳେ ମୁଁ ସେ ତାଙ୍କୁ କହିଲି, ସେ ବହୁତ ଖୁସି ହେଇଗଲା। ଯାହା ହଉ, ମୋତେ ଆଜି ପଇଡ଼ ଦେଇଥିବାରୁ ବହୁତ ଖୁସି, ଆଉ ଏମିତି ମାନେ ଆଶୀର୍ବାଦ ଦେଉଥିଲେ। ସୋ ଦେଖିପାରୁଥିବେ, ସେ ଏଇଠି ଯେଉଁ ପଇଡ଼ ଯିଏ ଯାହାଠୁ ମୁଁ କିଣିଲି, ସେ ବି କହୁଥିଲେ କି ଏଇ ବୁଢ଼ୀ ପ୍ରାୟ ମାନେ ସବୁବେଳେ ଏଇଠି ଯିବା ଆସିବା କରନ୍ତି, ଆଉ ସେ ଚାଲି ଚାଲିକିନା ଏଇଠି ଆକ୍ଚୁଆଲି ସବୁ ଦୋକାନଠୁ ଦୋକାନ ମାଗନ୍ତି। ଆଉ ଏଇ ପାଖରେ ତାଙ୍କର ଦୁଇଟା ପୁଅ ବି ଅଛନ୍ତି, ସେଇଥିପାଇଁ ସେପଟେ ଯାଉଛନ୍ତି ଏବେ। ସୋ ଗାଇଜ୍, ପ୍ଲିଜ୍ ଭିଡ଼ିଓକୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଆପଣ ସେୟାର କରିପାରିବେ। ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ please do subscribe to Odia Monk channel. Odia Monk ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। I will catch you in another video. Till then, peace, guys.